୩୦ଲକ୍ଷ ଟଙ୍କା ମୁଁ ବର୍ବାଦ ହେଇଯାଇଛି। 4ଟା ଫ୍ୟୁଜ୍ ଗୁଣ୍ଡ ହେଇଯାଇଛି, 2ଟା ଗଡ଼ରାଜ ଗୁଣ୍ଡ ହେଇଯାଇଛି, 2ଟା ବକ୍ସ ପଲଙ୍କ ଗୁଣ୍ଡ ହେଇଯାଇଛି, 10ଟା ଖଟ ଗୁଣ୍ଡ ହେଇଯାଇଛି, ଚେୟାର ବେଞ୍ଚ 20ଟା ନଷ୍ଟ ହେଇଯାଇଛି, 3ଟା ଟିଭି ଗୁଣ୍ଡ ହେଇଯାଇଛି। ଯାହାକି ମୋ ପିଲା ୨ ଦିନ ଉପବାସ ରହିଛନ୍ତି। ମୋତେ 4 ଜଣ ଧଇଲେ, ମୋ ସ୍ତ୍ରୀକି 4 ଜଣ ଧଇଲେ, ଜୋର ଜୁଲମ କରି ଭାଙ୍ଗିଲେ। ବାରମ୍ବାର ଭାଙ୍ଗିବାରୁ ଆପତ୍ତି ଅଭିଯୋଗ ଜଣାଇବା ପାଇଁ ଆସିଛୁ। ମୁଁ ରହିଲାଣି ଆଜିକି 66 ବର୍ଷ ହେଲା, କୌଣସି ସୁବିଧା ନାହିଁ କି ସାହାଯ୍ୟ ନାହିଁ। ବାରମ୍ବାର ଭାଙ୍ଗି ଦେଉଛନ୍ତି, ଦୋକାନ ଭାଙ୍ଗି ଦେଉଛନ୍ତି ଆଜ୍ଞା। ଆମର ଖଣ୍ଡଗିରି ଛକ ଆଜ୍ଞା। ଖଣ୍ଡଗିରିଟା ହେଉଛି ଆମ ଭୁବନେଶ୍ୱର ଏଟାରେ କ'ଣ 100 ଖଣ୍ଡି ମୌଜାର ମେନ୍ ଛକ ଆଜ୍ଞା। ସେଠି ଦେଖିଲା ବେଳକୁ ଗୋଟେ ଭେଣ୍ଡିଂ ଜୋନ୍ ନାହିଁ, ଗୋଟେ ଥଇଥାନ ନାହିଁ, ଗୋଟେ ମାର୍କେଟ ନାହିଁ। କାଲି ଯିଏ ନୂଆ ବଜାର ନୂଆ ଇଏ ହେଲା, ସେଠି ଭେଣ୍ଡିଂ ଜୋନ୍ ହେଇଛି। ସୁନ୍ଦୁରପଦାରେ 300 ଦୋକାନ ହେଇଛି, ଗୋଟେ ଲୋକ ବସିବାର ନାହିଁ। କିନ୍ତୁ ସେଠି ଦେଖାଯାଉଛି ଗଭର୍ଣ୍ଣମେଣ୍ଟକୁ ଯେଉଁ କୋଳତିଆରେ ଭେଣ୍ଡିଂ ଜୋନ୍ ହେଇଛି, କିନ୍ତୁ ଖଣ୍ଡଗିରି ଆମର ମୁଖ୍ୟ ଛକ, ସେଠି ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେଇନି, ବରଂ କ୍ଷତି ହେଇ କ୍ଷତି ଚାଲିଛି। ଆଉ ସେଥିରୁ ଲାଭ କ'ଣ ମିଳିବ ଆଜ୍ଞା? ଗରିବ ତ ଖାଇବାକୁ ପାଉନାହାନ୍ତି, ତାଙ୍କ ପିଲା ପଢ଼ିବାକୁ ପାଉନାହାନ୍ତି, ଆଶ୍ରୟ ରହିବାକୁ ପାଉନାହାନ୍ତି। ସେ ଇଏ ହେଲେ ଓଭରବ୍ରିଜ୍ ହେଲେ ସେଥିପାଇଁ ଆମର କ'ଣ ଅଛି ବାପା? ଏଇଟା ଗଭର୍ଣ୍ଣମେଣ୍ଟର ଲାଭ, ଆମ ପାଇଁ ତ କିଛି ନାହିଁ, ଆମ ଗରିବ ପାଇଁ ତ କିଛି ନାହିଁ। ଗରିବ ଥଇଥାନ ହେବେ, ତାଙ୍କ ପିଲା ଛୁଆ ପଢ଼ିବେ, ତାଙ୍କ ପିଲା ଛୁଆ କେମିତି ରହିବେ ସରକାର ତ ଚିନ୍ତା ନାହିଁ। ଖାଲି ବଡ଼ ଲୋକିଆ ମାନେ ରହିବେ। ଦେଖିଲା ବେଳକୁ ଗୋଟେ ଗୋଟେ ଅଫିସର ସରକାରୀ ଜାଗାରେ ବିଲ୍ଡିଂ କରିକି ଭଡ଼ା ଲଗାଉଛି, ଇଆଡ଼େ ସରକାରୀ କ୍ୱାର୍ଟର ନେଇ ଭଡ଼ା ଲଗାଉଛି। ଦେଖିଲା ବେଳକୁ ଗୋଟେ ଗରିବ ଲୋକ କୁଡ଼ିଆ ଖଣ୍ଡେ କରିକି ରହିବା ପାଇଁ ତାକୁ ଆଶ୍ରୟ ନାହିଁ। ତାମାନେ କି ରାଜନୀତି ଚାଲିଛି ଇଏ? କ'ଣ ଦୁନିଆର ନ୍ୟାୟ ହିସାବ ଚାଲିଛି? ରାସ୍ତା କାମ କ'ଣ ଚାଲିଛି ଆଜ୍ଞା? କ'ଣ ରାସ୍ତା ଖାଲି ରାସ୍ତା ହବ? ରାସ୍ତା କାହା ପାଇଁ ହେଉଛି? ଗରିବ ତ ମୁଠେ ଖାଇବାକୁ ପାଉନି, ଖଣ୍ଡେ କନା ପିନ୍ଧିବାକୁ ପାଉନି, ରାସ୍ତା କୋଉଥିପାଇଁ ହେଉଛି? କାହିଁ ହେଉଛି, କାହିଁ କରାଯାଉଛି? ମୋର ହେଉଛି ମୋ ଛୋଟ ଦୋକାନ, ବିଟ୍ ବଜାର କହନ୍ତି। ଆଜିକି 66 ବର୍ଷର ଦୋକାନ ଆଜ୍ଞା। ଆମର ସତ୍ୟପ୍ରିୟ ମହାନ୍ତି ମିନିଷ୍ଟର ଥିଲେ, ମହତାପ ମିନିଷ୍ଟର ଥିଲେ, ଦୁନିଆ ମିନିଷ୍ଟର ଗଲଣି, ସବୁଗୁଡ଼ା କ'ଣ ମୋ ମନ ଅଛି? ମୋର 4ଟା ପିଲା 5ଟା ମରିଯାଇଛନ୍ତି ସେଇ ଖଣ୍ଡଗିରି ଛକରେ ଆଜ୍ଞା। 2ଟା ଝିଅ ମରିଯାଇଛି, ମୋ ମା ମରିଯାଇଛି, ମୋ ଭାଣିଜୀ ମରିଯାଇଛି, ମୋ ଭିଣେଇ ମରିଯାଇଛି ଗାଡ଼ି ଚଢ଼ିକି। ତଥାପି ଏ ସରକାର ଆଖି ଖୋଲୁନି କି ନିଦ ଭାଗୁନି। ସବୁ କିଛି ବାପା କହିଲି ପରା, ଏଠୁ ଯେ ପର୍ଯ୍ୟନ୍ତ ଯେତେ ପିଲା ଜନ୍ମ ହେଲାଠୁ ମଲା ପର୍ଯ୍ୟନ୍ତ ଦୁନିଆରେ କୋଉଠି ନ ମିଳିଲେ ଲୋକ ଜାଣନ୍ତି ଏଇ ଦୋକାନ ହିଁ ମିଳିବ। 1 ନମ୍ବର ହାଟ ବେପାରୀ ମୋ ପାଖକୁ ପଠାନ୍ତି। କହିଲି ପରା ବାପା, ଏଠୁ ଯେ ପର୍ଯ୍ୟନ୍ତ ନୂଆ ନକଡ଼ିଠୁ ଧରି, କଉଡ଼ିଠୁ ଧରି, ବିଚଳାଠୁ ଧରି, ତାବେଜିଠୁ କହିଲେ ତ ଏମିତି ୨ ଦିନ ଲାଗିଯିବ। କୋଉଠି ଦିଆହେଇଛି ଆଜ୍ଞା? ହାଇକୋର୍ଟ ଟେ କରିକି ବି ମୋ ଟେକୁ ବି ଧରିଲେ, ଗ୍ରହଣ କଲେନି। ମୋ ପିଲାଙ୍କ ଆଧାର ଉପରେ ଆଙ୍କୁଡ଼ା ଲଗେଇ ପଥର ଫୋପାଡ଼ି ଦେଲେ। ମୋ ପିଲା ୪ ଦିନ ଉପବାସ ରହିଲେ। ୩୦ଲକ୍ଷ ଟଙ୍କା ମୁଁ ବର୍ବାଦ ହେଇଯାଇଛି। 4ଟା ଫ୍ୟୁଜ୍ ଗୁଣ୍ଡ ହେଇଯାଇଛି, 2ଟା ଗଡ଼ରାଜ ଗୁଣ୍ଡ ହେଇଯାଇଛି, 2ଟା ବକ୍ସ ପଲଙ୍କ ଗୁଣ୍ଡ ହେଇଯାଇଛି, 10ଟା ଖଟ ଗୁଣ୍ଡ ହେଇଯାଇଛି, ଚେୟାର ବେଞ୍ଚ 20ଟା ନଷ୍ଟ ହେଇଯାଇଛି, 3ଟା ଟିଭି ଗୁଣ୍ଡ ହେଇଯାଇଛି। ଯାହାକି ମୋ ପିଲା ୨ ଦିନ ଉପବାସ ରହିଛନ୍ତି। ମୋତେ 4 ଜଣ ଧଇଲେ, ମୋ ସ୍ତ୍ରୀକି 4 ଜଣ ଧଇଲେ, ଜୋର ଜୁଲମ କରି ଭାଙ୍ଗିଲେ।
ନାଇଁ ଆଜ୍ଞା, ପେଟ ପୋଷିବା ପାଇଁ ବହୁତ କଷ୍ଟ କରୁଛୁ ଆଜ୍ଞା। ବର୍ତ୍ତମାନ ବହୁତ ଥର ବିଏମ୍ସି ଆଜ୍ଞା ଭାଙ୍ଗିଲାଣି। 20-22 ବର୍ଷ ହେଲାଣି ଆଜ୍ଞା ମୁଁ ଦୋକାନ ଚାଲିଛି। ବର୍ତ୍ତମାନ ମୋର ଛୋଟ ଛୋଟ ଛୁଆ ଆଜ୍ଞା, ଜରି ଖଣ୍ଡିଏ ପକେଇକିରି ଦାନା ଟିକେ ବାନ୍ଧୁଥିଲି ମୋ ପିଲାଙ୍କ ପାଇଁ। ଆଜି ବର୍ତ୍ତମାନ ପାଇଁ ମୁଁ ଏଇ ଦଶାରେ ପଡ଼ିଛି। ଆପଣ ମୋତେ ବଞ୍ଚିବା ପାଇଁ ମୁଁ ଆଉ ସରକାରଙ୍କ ପାଖକୁ ମୁଁ ଆସିଛି। ସରକାର ହିଁ ଦାବି ନେବେ। ଆଶା ବହୁ ଆଜ୍ଞା ଆଶା ରଖିଛୁ, କାହିଁକିନା ସେ ଆଶା ଯଦି ନଦେବେ ଆମେ କେଉଁଠି ଆଉ ପରିପୂର୍ଣ୍ଣ ହେଇପାରିବୁ, କେଉଁଠି ପେଟ ପୋଷିପାରିବୁ?
ଆପଣ ଆମେ ବି ତାଙ୍କ ପାଖରେ ଆମେ ଗୁହାରି କରିପାରୁଛୁ, କରିବୁ, କରିବାକୁ ଚାହୁଁଛୁ, ସବୁ ପ୍ରକାର ଆମେ ଚଲେଇଛୁ ଆଜ୍ଞା। କିନ୍ତୁ ଆମର ପେଟ ପାଇଁ ଦରକାର ଆମେ ଆଜ୍ଞା।
ହଁ, କୁହନ୍ତୁ ବାବା। ଆଶା ଫୁଲ ରଖିଛୁ। ଆଶା ନହେଲେ ଏଣିକି ଯେତେବେଳେ ଭାଙ୍ଗିବାକୁ ଯିବେ, ନିଜେ ମରିବୁ, ମାରିବୁ, କିଛି ଭୟ କରିବାର ନାହିଁ। ଏମିତି ମରୁଛୁ, ସେମିତି ମରିବୁ।